ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଡିଭାଇନ୍ ୱାର୍ଲଡକୁ। ଆସନ୍ତୁ ଜାଣିବା ଜଗନ୍ନାଥ ମନ୍ଦିରର ରହସ୍ୟ ବିଷୟରେ। ଓଡ଼ିଶାର ପବିତ୍ର ଧାମ ପୁରୀରେ ଥିବା ଜଗନ୍ନାଥ ମନ୍ଦିରକୁ କେବଳ ଏକ ମନ୍ଦିର ନୁହେଁ, ଭକ୍ତମାନେ ଏହାକୁ ଭଗବାନଙ୍କ ଜୀବନ୍ତ ଧାମ ବୋଲି ମାନନ୍ତି। ଶତାବ୍ଦୀ ଧରି ଏହି ମନ୍ଦିର ସହ ଅନେକ କାହାଣୀ ଓ ପରମ୍ପରା ଜଡ଼ିତ। କୁହାଯାଏ ଯେ ପୁରାତନ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନରେ ଭଗବାନଙ୍କ ଦର୍ଶନ ପାଇଥିଲେ। ତାଙ୍କୁ ନିର୍ଦ୍ଦେଶ ମିଳିଲା ଯେ ସମୁଦ୍ର କୂଳରେ ଏକ ଦିବ୍ୟ କାଠ ମିଳିବ, ସେଠାରୁ ପ୍ରଭୁଙ୍କ ବିଗ୍ରହ ତିଆରି ହେବ। ପରେ ସେହି ଦିବ୍ୟ ଦାରୁ ମିଳିଲା ଏବଂ ବିଶ୍ୱକର୍ମା ବୃଦ୍ଧ କାରିଗର ରୂପରେ ଆସି ମୂର୍ତ୍ତି ତିଆରି କରିବାକୁ ଲାଗିଲେ। ସେ ନିଜକୁ ବନ୍ଦ କରିଦେଇଥିଲେ, କିନ୍ତୁ ସର୍ତ୍ତ ଥିଲା ଦ୍ୱାର ଖୋଲିବା ଉଚିତ ନୁହେଁ। କେତେକ ଦିନ ପରେ କୌଣସି ଶବ୍ଦ ନ ଶୁଣି ରାଜା ଚିନ୍ତିତ ହୋଇ ଦ୍ୱାର ଖୋଲିଦେଲେ। ସେତେବେଳେ ବିଗ୍ରହ ଅଧାରେ ତିଆରି ହୋଇଥିଲା। ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଆଜିର ଅଦ୍ଭୁତ ରୂପ ସେହି ଘଟଣା ସହ ଜଡ଼ିତ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ମନ୍ଦିରର ଆଉ ଏକ ପ୍ରସିଦ୍ଧ ବିଶ୍ୱାସ ହେଉଛି ନବକଳେବର। କେତେକ ବର୍ଷ ବ୍ୟବଧାନରେ ପ୍ରଭୁଙ୍କ ଦାରୁ ବିଗ୍ରହ ପରିବର୍ତ୍ତନ ହୋଇଥାଏ। ପୁରୁଣା ବିଗ୍ରହରୁ ଏକ ପବିତ୍ର ତତ୍ତ୍ୱକୁ ନୂଆ ବିଗ୍ରହରେ ସ୍ଥାନାନ୍ତର କରାଯାଏ। ଏହାକୁ ଭକ୍ତମାନେ ଗଭୀର ଆଧ୍ୟାତ୍ମିକ ରହସ୍ୟ ଭାବେ ମାନନ୍ତି। ଆଉ ଏକ ପ୍ରସିଦ୍ଧ ପରମ୍ପରା ହେଉଛି ମହାପ୍ରସାଦ। ଏଠାରେ ରନ୍ଧା ହୋଇଥିବା ମହାପ୍ରସାଦକୁ ପ୍ରଭୁଙ୍କ କୃପା ଭାବରେ ଦେଖାଯାଏ ଏବଂ ଲକ୍ଷ ଲକ୍ଷ ଭକ୍ତ ଏହାକୁ ଗ୍ରହଣ କରନ୍ତି। ପ୍ରତିବର୍ଷର ରଥଯାତ୍ରା ସମୟରେ ପ୍ରଭୁ ନିଜ ରଥରେ ବାହାରି ଭକ୍ତଙ୍କୁ ପାଖକୁ ଆସନ୍ତି। ଏହା ଜଗନ୍ନାଥ ସଂସ୍କୃତିର ସବୁଠୁ ଭାବପୂର୍ଣ୍ଣ ପରମ୍ପରା ମଧ୍ୟରୁ ଗୋଟିଏ। ଶ୍ରୀମନ୍ଦିର ଶିଖର ଉପରେ ଥିବା ନୀଳଚକ୍ର ପ୍ରଭୁ ଜଗନ୍ନାଥଙ୍କ ଦିବ୍ୟ ପ୍ରତୀକ ବୋଲି ମନାଯାଏ। ଏହା ଅଷ୍ଟଧାତୁରେ ତିଆରି ହୋଇଥିବା ବୋଲି ପରମ୍ପରା ଅଛି। ଭକ୍ତମାନଙ୍କ ବିଶ୍ୱାସ, ନୀଳଚକ୍ରକୁ ଦର୍ଶନ କଲେ ମଧ୍ୟ ପ୍ରଭୁଙ୍କ କୃପା ମିଳେ। ଏକ ଲୋକକଥା ଅନୁସାରେ ଏହି ଚକ୍ର ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରର ପ୍ରତୀକ। ସେଥିପାଇଁ ଶ୍ରୀମନ୍ଦିର ଉପରେ ଏହା ସ୍ଥାପନ କରାଯାଇଛି, ଯେପରି ପ୍ରଭୁ ସମସ୍ତ ଦିଗରୁ ରକ୍ଷା କରୁଛନ୍ତି। ଆଉ ଏକ ପ୍ରସିଦ୍ଧ ବିଶ୍ୱାସ ହେଉଛି, ପୁରୀ ସହରର ଯେକୌଣସି ସ୍ଥାନରୁ ଦେଖିଲେ ମଧ୍ୟ ନୀଳଚକ୍ର ଆପଣଙ୍କ ଦିଗକୁ ମୁଖ କରିଥିବା ପରି ଲାଗେ। ଭକ୍ତମାନେ ଏହାକୁ ପ୍ରଭୁଙ୍କ ସର୍ବବ୍ୟାପୀ ଉପସ୍ଥିତି ସହ ଯୋଡ଼ନ୍ତି। ମନ୍ଦିର ସାମ୍ନାରେ ଥିବା ଅରୁଣ ସ୍ତମ୍ଭ ଏକ ପବିତ୍ର ସ୍ତମ୍ଭ। ଏହାର ଉପରେ ସୂର୍ଯ୍ୟଦେବଙ୍କ ସାରଥୀ ଅରୁଣଙ୍କ ମୂର୍ତ୍ତି ଅଛି। ପୁରାତନ ସମୟରେ ଏହି ସ୍ତମ୍ଭ ପ୍ରଥମେ କୋଣାର୍କ ମନ୍ଦିର ଉପରେ ଥିଲା। ପରେ ଏହାକୁ ଶ୍ରୀମନ୍ଦିର ସ୍ଥାପନ କରାଯାଇଛି। ଭକ୍ତମାନଙ୍କ ମଧ୍ୟରେ ଏକ ପରମ୍ପରା ଅଛି, ଶ୍ରୀମନ୍ଦିରର ପ୍ରବେଶ ପୂର୍ବରୁ ଅରୁଣ ସ୍ତମ୍ଭକୁ ପ୍ରଣାମ କରାଯାଏ। ଏହାକୁ ଭକ୍ତି ଓ ନମ୍ରତାର ପ୍ରତୀକ ବୋଲି ଦେଖାଯାଏ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।